ସରକାର ଦୀର୍ଘ ବର୍ଷ ହେଲାଣି ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଅନେକ ଯୋଜନା କରୁଛନ୍ତି। ପାନୀୟ ଜଳ ଯୋଗାଣ ଲାଗି ଛୋଟଠାରୁ ମେଗା ପର୍ଯ୍ୟନ୍ତ ଯୋଜନା କରିଚାଲିଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ଲୋକେ ଏହାର ସଫଳ ପାଉନଥିବା ଦେଖିବାକୁ ମିଳିଛି। ପ୍ରଚଣ୍ଡ ଗ୍ରୀଷ୍ମରେ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ଫେଲ୍ ମାରିଛି ବସୁଧା ଯୋଜନା। ସରକାରଙ୍କର ସହାୟତା ନ ମିଳିବା ପରେ ଲୋକେ ନିଜସ୍ୱ ଉଦ୍ୟମରେ ପାଣି ନେଉଥିବା ଦେଖିବାକୁ ମିଳିଛି।
ନଳକୂପ ଅଛି, ହେଲେ ଉଠୁନି ପାଣି। ନଳକୂପରେ ମୋଟର ଲଗାଇ ଉଠାଯାଉଛି ପାଣି। ଭାଗ ବାଣ୍ଟି ଗରାରେ ପାଣି ନେଇ ଚଳୁଛନ୍ତି ଲୋକେ। ଏ ଦୃଶ୍ୟ ହେଲା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଗୋଳାବନ୍ଧ ଗାଁର। ଏହି ଗାଁରେ ଫେଲ୍ ମାରିଛି ସରକାରଙ୍କ ବସୁଧା ଯୋଜନା। 3 ବର୍ଷ ହେବ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ପ୍ରକଳ୍ପରେ କେଉଁଠି ତାଲା ଝୁଲୁଛି ତ କେଉଁଠି ଭାଙ୍ଗି ଯାଇଛି ପାଇପ୍। ଏନେଇ ଗାଁର ମହିଳା ନିଜସ୍ୱ ଉଦ୍ୟମ ସହ ଟଙ୍କା ଖର୍ଚ୍ଚ କରି ନଳକୂପରେ ମଟର ବସାଇଛନ୍ତି। ଖରାଦିନରେ ନିତିଦିନିଆ ଜେନେରେଟର ଲଗାଇ ପାଣି ନେଉଛନ୍ତି ଲୋକେ।
ଆମ ଗୋଳାବନ୍ଧରେ 3 ବର୍ଷ ହେଲାଣି ପାଇପ୍ ଚାଲିଛି, ହେଲେ ପାଣି ବି ନାହିଁ। ଏଇ ମାସେ 2 ମାସେ ପାଣି ଚାଲିଥିବ, ଆମେ ଆଉ ପାଣି ଟିକେ ପାଇଲୁନି। ବର୍ଷିରି ଆସୁଛି 2 ଲକ୍ଷ 3 ଲକ୍ଷ ଏମିତି କାମ ଆସୁଛି, ହେଲେ ବି କାହିଁ ତ ପାଇପ୍ରୁ ପାଣି ଆମେ ପାଉନୁ। ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ହେଲେ ଆମ ସାଇବାଲା ସମସ୍ତେ ପଇସା ଠୁଳେଇକିରି ଆମେ ଗୋଟେ ଡ୍ୟାମାଜ କୂଅରେ ମଟର ବସେଇ ପାଣି ଚଲାଉଛୁ।
ଆମେ ନିଜ ନିଜ ସୁବିଧା ନିଜ କରିକିରି ମହିଳାମାନେ ଏକାଠି ହେଇକିରି ପଇସା ଠୁଳେଇକିରି ଜେନେରେଟର ଲଗେଇକିରି ପାଣି ଆଣୁଛୁ। ଆଉ ସରକାର କିଛି ବୁଝିଲାନି।
ପ୍ରତ୍ୟେକ ବର୍ଷ ଗାଁରେ ପାନୀୟ ଜଳ ପ୍ରକଳ୍ପ ମରାମତି କାମ ଚାଲୁଥିଲେ ମଧ୍ୟ ଗ୍ରାମବାସୀଙ୍କୁ ଏହାର ସୁଫଳ ମିଳୁନି। ଆଉ କେତେଦିନ ଏଭଳି ଜେନେରେଟର ଲଗାଇ ଟଙ୍କା ଖର୍ଚ୍ଚ କରି ପାଣି ସଂଗ୍ରହ କରିବେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଏ ସମସ୍ୟା ନେଇ ସେ ତଦନ୍ତ କରିବେ ବୋଲି କହିଛନ୍ତି।
ଆମ ଗାଁରେ ପାଣି ପାଇଁ ଆମେ ବହୁତ ସମସ୍ୟା ହେଇଛି। ବର୍ଷରେ ରିପେୟାରିଂ ଚାଲିଛି, ଅଥଚ ଆମେ ପାଣିଟା ସୁବିଧାରେ ପାଇପାରୁନୁ। ତାପରେ ଏଟା ସାଇଡ଼ରେ ଗୋଟେ ଡ୍ୟାମେଜ୍ ନଳକୂଅଟେ ଥିଲା। ଡ୍ୟାମେଜ୍ ନଳକୂଅରେ ଆମେ ଗୋଟେ ମହିଳାମାନେ ସବୁ ଏକାବେଳେ ସଂଘବଦ୍ଧ ହୋଇ ଜେନେରେଟରରେ ଲଗେଇଛୁ, ଆଉ ତାପରେ ପାଣି ନଉଛୁ। ଏମିତି ଯଦି ଆମେ ସବୁଦିନ ଜେନେରେଟର ତେଲ ପାଇଁ ପଇସା ଠୁଳେଇ କରିବୁ, ତାହେଲେ ଆମେ ପାଣି କେମିତି ପାଇବୁ?
ଠିକ୍ ଅଛି, ମୁଁ ତାକୁ ଆକ୍ଚୁଆଲ୍ ରିପୋର୍ଟଟା ମୁଁ ମାଗି ଦେଉଛି। ତାପରେ ଏବେ ଯାହା ମୁଁ କଥା ହେଉଥିଲି ସେ ଜେଇ ସହିତ, ସେ କହିଲା ଯେ ଏବେ ସେ କାମ ଚାଲିଛି ଏବଂ ଖୋଳିଛନ୍ତି, ଆଉ ଏ ପାଇପ୍ ଗୁଡ଼ା କ'ଣ 2 ଦିନ ଭିତରେ ସେମାନେ ଲଗେଇଦେବେ, ତାପରେ ସେଇଟା ନର୍ମାଲ୍ ହିସାବରେ ଚାଲିବ। ମୁଁ ତାକୁ ମାନେ ରିପୋର୍ଟଟା ନେଇଯାଉଛି। ତାପରେ ଯଦି ତାଙ୍କର ମାନେ କାମ କରେଇ ମାନେ କାମ କରାଉଛନ୍ତି ଏବଂ ତାକୁ ଯଦି କାର୍ଯ୍ୟକ୍ଷମ କରେଇ ପାରୁନାହାନ୍ତି, ମୁଁ ତାଙ୍କୁ କୈଫତ ମାଗିବି। ଆଉ
ଆଗକୁ ବଢ଼ିବ ତାତି, ଜଳକଷ୍ଟରେ ସନ୍ତୁଳି ହେବେ ଗ୍ରାମବାସୀ। ଏହା ପୂର୍ବରୁ ବସୁଧା ଯୋଜନାରେ ଜଳପ୍ରକଳ୍ପଗୁଡ଼ିକର ମରାମତି ନିତାନ୍ତ ଆବଶ୍ୟକ। କେନ୍ଦୁଝର ଜିଲ୍ଲାରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।